ସମସ୍ତଙ୍କୁ ମୋର ନମସ୍କାର। କୁମୁଦ ଜଗନ କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୁନା ମାଛ। ସେଇଥିପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ସୋରିଷ ବଟା, ଅଦା ରସୁଣ ପେଷ୍ଟ, ଟମାଟୋ, ମସଲା। ଚୁନା ମାଛକୁ ମୁଁ ପ୍ରଥମେ ଛାଣି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ତେଲରେ ଛାଣି ନେଇଛି ଚୁନା ମାଛ। ତେନ୍ତୁଳି ପାଣି, ଆପଣମାନେ ଚାହିଁଲେ ଆମ୍ବୁଲ, ଆମଚୁର ପାଉଡ଼ର ବି ପକାଇ ପାରିବେ। ପ୍ୟାନ୍ ନେଇ ନେବା, ସେଇଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଭଲ ଆସିବ ଟେଷ୍ଟ। ତେଲ ଗରମ ହେଇଯାଇଛି, ପକାଇବା ପିଆଜ, କଞ୍ଚା ଲଙ୍କା ପକାଇଦେବା। ପିଆଜ ଭାଜି ହେଇଯାଇଛି, ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ବଟା ପକାଇବା, ସୋରିଷ ବଟା, ହଳଦୀ ଗୁଣ୍ଡ ପକାଇ ନେବା, ଲୁଣ ପକାଇ ନେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମସଲା କଷି ହେଇଯାଇଛି, ଏବେ ପକାଇବା ଟମାଟୋ। ଏମିତି କଭର୍ କରିନେବା, ଟମାଟୋ ସିଝିଯିବ। ଟମାଟୋ ମ୍ୟାସ୍ ହେଇଯାଇଛି, ମସଲା ସବୁ କଷି ହେଇଯାଇଛି। ଏଥିରେ ପକାଇବା ତେନ୍ତୁଳି ପାଣି। ଅଳ୍ପ ଗରମ ପାଣି ପକାଇ ନେବା। କଭର୍ ଦେଇଦେବା। ଗରମ ମସଲା ପକାଇ ନେବା। ଚୁନା ମାଛ ପକାଇଦେବା। ମାଛ ତିଆରି ତରକାରୀ ହେଇଯାଇଛି, ଏବେ କାଢ଼ି ନେବା ଗୋଟେ ବାଉଲ୍। ଧନିଆ ପତ୍ର ଗାର୍ନିସ୍ କରି ନେଇଛି। ଚୁନା ମାଛ ତରକାରୀ ହେଇଯାଇଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।